ଭାପୁର ବ୍ଲକରେ ବଡ଼ ଦୁର୍ନୀତି ଅଭିଯୋଗ ସାମ୍ନାକୁ ଆସିଛି। ୭.୫ ଲକ୍ଷ ଟଙ୍କାର ଜାଲିଆତି। ପୁରୁଣା ରାସ୍ତାକୁ ନୂଆ ଦେଖାଇ ଲକ୍ଷ ଲକ୍ଷ ସରକାରୀ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ। ବିଡିଓ ଶାରଦା ପ୍ରସନ୍ନ ପଣ୍ଡାଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ।
ଭାପୁର 5T high school ଠାରୁ ଏ ଦମକଳର ରାସ୍ତା, ଯେଉଁ ରାସ୍ତା ୭,୭୦,୦୦୦ ଟଙ୍କା ସମ୍ପୂର୍ଣ୍ଣ କାମ ନ ହୋଇ ଫଲ୍ସ ବିଲ୍ କରାଯାଇଛି। ଭାପୁର ବିଡ଼ିଓ ଶାରଦା ପ୍ରସନ୍ନ ପଣ୍ଡା ତାଙ୍କ ତତ୍ତ୍ୱାବଧାନରେ ଏଠି ଏକ ଗାଣ୍ଡୁଆ ମାଟି ନ ପଡ଼ି ଆପଣ ଦେଖିବେ ସମ୍ପୂର୍ଣ୍ଣ କଂକ୍ରିଟ୍ ଉପରେ ମାଟି ହେଉଛି ବୋଲି ଯାହା ତଥ୍ୟ ମୋ ପାଖରେ ଅଛି, ଆପଣ ଯଦି ଚାହିଁବେ ମୁଁ ତାକୁ ଦେଖେଇବି। 1,84,000 ଟଙ୍କାର ମାଟି କାମ ଏବଂ କଂକ୍ରିଟ୍ ଉପରେ ମାଟି ହେବା ଯେଉଁଟା ଅସମ୍ଭବ। ଆଉ ଯେଉଁ ପିରିୟଡ଼ରେ କାମ ହେଇଛି ତା ପୂର୍ବର ଫଟୋ, ନୋଟ୍ କ୍ୟାମ୍ପ ଫଟୋ ଆମମାନଙ୍କ ପାଖରେ ଅଛି, ତାହା ଆମେ ଆପଣଙ୍କୁ ଚାହିଁଲେ ଦେଖେଇବୁ। ଜାନୁଆରୀ ମାସରେ ଯେତେବେଳେ ଏଠି ମହୋତ୍ସବ ଚାଲିଥିଲା, ଜାନୁଆରୀ 2 ତାରିଖରୁ ଜାନୁଆରୀ 12 ତାରିଖ ଭିତରେ ଏଠି ମଷ୍ଟଲ ବାହାରିଛି ବୋଲି ସିଏ ତଥ୍ୟ ଦେଇଛନ୍ତି। ଯେଉଁ ସମୟରେ ନିଜେ ଏଠିକି ବାଚସ୍ପତି ଆସିଛନ୍ତି, ନିଜେ କଲେକ୍ଟର ଆସିଛନ୍ତି, ବହୁତ ମନ୍ତ୍ରୀ ଆସିଛନ୍ତି, ସେହି ସମୟରେ କାମ ହେବା ଯେଉଁଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ମାଟି କାମ ନାଁରେ ଯେଉଁ ପଇସା ନିଆଯାଇଛି ତାହା ଭାପୁର ଲୋକଙ୍କର ପଇସାକୁ ଆତ୍ମସାତ କରାଯାଉଛି।
ଭାପୁର ବାଲୁଙ୍କେଶ୍ୱର ଦେବ ଉଚ୍ଚ ବିଦ୍ୟାଳୟଠାରୁ ଦମକଳ କେନ୍ଦ୍ର ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ରାସ୍ତାର ଉନ୍ନତିକରଣ ନାଁରେ ୭.୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଯେଉଁ କଂକ୍ରିଟ ରାସ୍ତା ପୂର୍ବରୁ ରହିଥିଲା, ତାକୁ ଚଳିତ ଜାନୁଆରୀ 2026 ଉତ୍କର୍ଷ ମହୋତ୍ସବ ସମୟରେ ନୂଆ ନିର୍ମାଣ ହୋଇଥିବା ଦର୍ଶାଇ ଅର୍ଥ ହଡ଼ପ କରାଯାଇଥିବା ବ୍ଲକ ଉପାଧ୍ୟକ୍ଷ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ପ୍ରଶ୍ନ ହେଉଛି, ଯେଉଁ ସମୟରେ ମହୋତ୍ସବ ଚାଲିଥିଲା ଏବଂ ଖୋଦ୍ ବାଚସ୍ପତି, ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ସେହି ରାସ୍ତା ଦେଇ ଯାଉଥିଲେ, ସେତେବେଳେ ରାସ୍ତା ନିର୍ମାଣ ହେଲା କିପରି? ରାସ୍ତାରେ ମାଟି କିମ୍ବା ସିମେଣ୍ଟ ମୁଠାଏ ପଡ଼ିନଥିବା ବେଳେ କିଭଳି ଫଳକ ଲାଗିଲା ଏବଂ ବିଲ୍ ପାସ୍ ହେଲା, ତାହା ଏବେ ସନ୍ଦେହ ଘେରରେ। ଅନ୍ୟପଟେ ବିଡିଓ ଶାରଦା ପ୍ରସନ୍ନ ପଣ୍ଡା କହିଛନ୍ତି ଯେ ସେ ଏ ବାବଦରେ କିଛି ଜାଣିନାହାନ୍ତି ଏବଂ ଅଭିଯୋଗ ପାଇଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନା, ସେମିତି ଅଭିଯୋଗ ମୋର କିଛି ଦୃଷ୍ଟିଗୋଚର ହେଇନି। ଯେଉଁଟା ଦୃଷ୍ଟିଗୋଚର ହେଲେ ତାପରେ ମୁଁ ନେସେସାରୀ ଆକ୍ସନ୍ ନେବି। ନାଇଁ, ସେଭଳି ମୋ ପାଖକୁ କିଛି ଅଭିଯୋଗ ସେମିତି ଆସିନି। ଯେଉଁଟା ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ ଆଗ ତଦନ୍ତ କଲେ ଜଣାପଡ଼ିବ। ମୁଁ ତଦନ୍ତ କରିବି, ଦେଖିବି ତା'ର କ'ଣ ନେସେସାରୀ ଆକ୍ସନ୍ ନିଆଯିବ। ଏଇଟା କ'ଣ ଅଭିଯୋଗ ଆସିଛି ତା ଉପରେ ମୁଁ ଇନକ୍ୱାରି କରିବି। ଇନକ୍ୱାରି କଲେ ଜଣାପଡ଼ିବ କ'ଣ ଫଳକ ଲାଗିଛି, କେତେ କ'ଣ ହେଇଛି, ବୁଝିଲା ନା? ତାପରେ ଆମେ ସବିଶେଷ ତଥ୍ୟ ମୁଁ ରଖିପାରିବି।
ସୂଚନା ଅନୁଯାୟୀ, ଭାପୁର ବ୍ଲକରେ ପୂର୍ବରୁ 206 କୋଟି ଟଙ୍କାର ଦୁର୍ନୀତି ନେଇ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତଦନ୍ତ ଚଳାଇଛି। ଏହି ମହାଘୋଟାଲା ଚର୍ଚ୍ଚା ନ ଥମୁଣୁ ଏବେ ପୁଣି ସାମ୍ନାକୁ ଆସିଛି ୭.୫ ଲକ୍ଷ ଟଙ୍କାର ନୂଆ ଜାଲିଆତି। ଖଣ୍ଡପଡ଼ାରୁ ଜନ୍ମେଞ୍ଜୟ ଦଳାଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।